50 ପାର ହବ। ମୋର ଏବେ କେତେ? ଏବେ ଜଷ୍ଟ ମାନେ 20 ଜଷ୍ଟ ଚାଲିଛି। ମୁଁ ଏତେ ମାନେ କ'ଣ ବାପା ବୟସର କି ଜେଜେବାପା ବୟସର ତୁ ବାହା ହେଇକି ମୋ ଜୀବନ ନଷ୍ଟ କରିବି?
ବାବୁ ବସନ୍ତ କହୁଛନ୍ତି, ମୋର ସେ ତୃତୀୟ ସ୍ତ୍ରୀ, ତା ବିନା ମୁଁ ବଞ୍ଚିପାରିବିନି। ଏପଟେ ଶାଳୀରୁ ତୃତୀୟ ସ୍ତ୍ରୀ ହେବାକୁ ଖଣ୍ଡନ କରୁଥିବା ମହିଳା କହୁଛନ୍ତି, ସେ ମୋ ବାପ ବୟସର। ଦର୍ଶକ ବନ୍ଧୁ, ଘଟଣାଟି ଏତେ ରୋମାଞ୍ଚକର ଯେ ଆପଣ ବି ଅଡ଼ୁଆ ଭିତରକୁ ପଶିଯିବେ। ଏସ୍ଆଇ ବସନ୍ତ ରାଉତ ତୃତୀୟ ପତ୍ନୀ ହିସାବରେ ଦାବି କରୁଥିବା ମହିଳାଙ୍କ ମୁଣ୍ଡ କୁଣ୍ଡେଇ ଦେଉଥିବା ଜଣେ ଯୁବକଙ୍କ ବିରୋଧରେ ଥାନାରେ ଏତଲା ଦେବା ସହ ଯାହାକୁ ତୃତୀୟ ସ୍ତ୍ରୀ କହୁଛନ୍ତି, ସେ ପାଲଟା ଅଭିଯୋଗ କରୁଛନ୍ତି, ମୁଁ ତାଙ୍କର ଶାଳୀ, ମୋ ଭଉଣୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ମୁଁ କେବଳ ସାହାଯ୍ୟ କରିବାକୁ ନେଇ ମୋ ଭିଣେଇ ଘରେ ରହୁଥିଲି, ମୋର ତାଙ୍କ ସହ କିଛି ସମ୍ପର୍କ ନାହିଁ।
ସିଏ ବି କହୁଥିଲେ କି ମୁଁ କୋର୍ଟ ମ୍ୟାରେଜ୍ କରିଛି ବୋଲି। କୋର୍ଟ ମ୍ୟାରେଜ୍ର ପ୍ରମାଣ ଦେଖାନ୍ତୁ। ତାପରେ ଯେଉଁ ବି ମ୍ୟାରେଜ୍ କରୁଛୁ, କ'ଣ ବିନା ପ୍ରମାଣରେ କିଛି ହେଇଛି? 2 ବର୍ଷ ହେଲା ଯଦି ମ୍ୟାରେଜ୍ କଲେଣି, କିଛି ତ ପ୍ରମାଣ ଥିବ। ସେ ମୋର ହିସାବରେ ଭିଣେଇ। ସେ ମୋ ମାନେ ଭଉଣୀ ଯେତେବେଳେ ମରିଗଲା, ଆମେ ଭିଣେଇ କିଏ, ଭିଣେଇ କେହି ନୁହନ୍ତି, ସମ୍ପର୍କ କିଛି ନାହିଁ ବୋଲି ସେ ନିଜେ ହିଁ ମନା କରିଛନ୍ତି। ତାପରେ ହେଲା କହିଲେ କି ଆମ ଝିଅ ଯେତେବେଳେ, ତାଙ୍କ ଛୋଟ ଝିଅଟେ, ସିଏ ଯେତେବେଳେ ଆମ ଘରେ ସେ ମାଉସୀ ପାଖରେ ଯେତେବେଳେ ସବୁବେଳେ ରହିଛି, ସେଥିପାଇଁ ସେ ଆମ ଘରେ ରହିଥିଲା ଯେତେବେଳେ କହିଲେ, ତମ ଘରେ ଯେତେବେଳେ ଝିଅ ରହିଥିବ, ମୁଁ ସେତେବେଳେ ତମ ଘରକୁ ଯିବା ଆସିବା କରିବି। ସିଏ ଚାହୁଁଛନ୍ତି ମୁଁ ତାଙ୍କୁ ମ୍ୟାରେଜ୍ କରିବି। ସେ ବି ଧମକ ଦେଇଛନ୍ତି, ଏମିତି କିଛି ମାନେ କାମ କରିବି ଯେମିତି ତମେମାନେ ମୋତେ ଆସି ନିଜେ ଆଣିକି ସେ ଝିଅକୁ ଛାଡ଼ି ଦେଇଯିବ। ତାକୁ ଏମିତି ବଦନାମ କରି ତାକୁ କେହି ବି ଯେମିତି ମ୍ୟାରେଜ୍ କରିବେନି। ମୋତେ ନ ମ୍ୟାରେଜ୍ କଲେ ମୁଁ ଏଇଠି ଏଇ ଥାନା ସାମ୍ନାର ଏଇଠି ମୁଁ ସୁଇସାଇଡ୍ କରିବି, ନିଜେ ବିଷ ପିଇ ମରିଯିବି ପଛେ, କିନ୍ତୁ ସେଭଳିଆ ଲୋକ ମୁଁ ବାହା ହେବିନି। ବାହା ହେଇକି ମୋ ଜୀବନକୁ ନଷ୍ଟ କରିବି? ମୋ ଭଉଣୀ ବାହା ହେଇକି, ହଁ, ସେ ଭୁଲ ବାହା ହେଇକି ନଷ୍ଟ କଲା ବୋଲି କ'ଣ ମୁଁ ହେଲା ଜାଣି ଶୁଣିକି? ତାଙ୍କ ଏଜ୍ କେତେ? ତାଙ୍କ ଏଜ୍ ଏବେ 53 କି 50 ପାର ହବ। ମୋର ଏବେ କେତେ? ଏବେ ଜଷ୍ଟ ମାନେ 20 ଜଷ୍ଟ ଚାଲିଛି। ମୁଁ ଏତେ ମାନେ କ'ଣ ବାପା ବୟସର କି ଜେଜେବାପା ବୟସର ତୁ ବାହା ହେଇକି ମୋ ଜୀବନ ନଷ୍ଟ କରିବି? ମୁଁ ଚାହୁଁଛି ତାକୁ କଠୋର କଷ୍ଟ ଶାସ୍ତି ମିଳୁ। ମୁଁ ଏଠି କୌଣସି କମ୍ପ୍ରମାଇଜ ବି କିଛି ଚାହୁଁନୁ। ସିଏ ମୋତେ ହେଲା ଭୁଲ ମାଗୁଛୁ, ଯଦି ମାଗି ମିଡ଼ିଆ ସାମ୍ନାରେ ରୁହନ୍ତୁ, ମିଡ଼ିଆ ସାମ୍ନାରେ ମାଗିବେ। ଯେଉଁମାନଙ୍କୁ ସେ ଫୋନ୍ କରି ଯେଉଁ କହୁଛନ୍ତି ମନାର, ତାଙ୍କ ସାମ୍ନାରେ ମୋତେ ଯେମିତି କେହି ମୋ ଆଙ୍ଗୁଳି ଉଠେଇ ମୋତେ କେହି କିଛି କହିପାରିବେନି। ମୋର ଏବେ କ୍ୟାରିୟର ଉପରେ ମୋର ଆଞ୍ଚ ଆସିଛି। ମୁଁ କଲେଜ ବି ଯାଇପାରୁନି। ମୁଁ କୋଉଠିକି ମାନେ ଘରୁ ବାହାରିଲା ବେଳକୁ ମୋତେ କ୍ୱେଶ୍ଚନ୍ କରୁଛନ୍ତି। ମୁଁ ସେଇଗୁଡ଼ା ଯେମିତି ବନ୍ଦ ହେବା ଦରକାର।
ଭିଣେଇ ବସନ୍ତ ରାଉତ କଟକ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଥିବା ସହ ତାଙ୍କର 25 ବର୍ଷର ପୁଅ ଥିବାବେଳେ ଝିଅ ବାହା ହୋଇ ବାବୁ ବସନ୍ତ ନାତି ଦେଖିଲେଣି। ବିବାହିତ ଦ୍ୱିତୀୟ ସ୍ତ୍ରୀ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇଗଲେ। ଦୈବାତ ଦ୍ୱିତୀୟ ସ୍ତ୍ରୀର ଭଉଣୀକୁ ଦିଦିର ସେବାରେ ନିୟୋଜିତ କରି ବାବୁ ବସନ୍ତ 21 ବର୍ଷିୟା ଜନୈକ ଶାଳୀକୁ ନିଜ ସ୍ତ୍ରୀ ବୋଲି ଭାବି ନେଇଗଲେ। ଶାଳୀ ଭିଣେଇଙ୍କ ଭିତରେ ଅନେକ କିଛି ସମ୍ପର୍କ ହୋଇଛି ବୋଲି ଅଭିଯୋଗ କରିବା ସହ ବାବୁ ବସନ୍ତ ନିଜ ଠାକୁର ଘର ସିନ୍ଦୁର ତା ମଥାରେ ପିନ୍ଧାଇ ସ୍ତ୍ରୀ ବନାଇ ଦେଇଛନ୍ତି ବୋଲି ମଧ୍ୟ ଉକ୍ତି ରଖିଛନ୍ତି ଗଣମାଧ୍ୟମ ଆଗରେ। ଏପଟେ ଉକ୍ତ ଯୁବତୀର ବାହାଘର ଅନ୍ୟତ୍ର ଠିକ୍ ହୋଇଥିବା ବେଳେ ବିବାହ କରିବାକୁ ଯାଉଥିବା ଯୁବକ ବି ପୁରା ରେଡି। ନିଜ ଶାଳୀକୁ ସ୍ତ୍ରୀ ବୋଲି ଭାବୁଥିବା ଏସ୍ଆଇ ମହାଶୟ ସେହି ଯୁବକଙ୍କ ସହ ଦେଖିଲା ବେଳକୁ ରକ୍ତ ଚାଉଳ ଚୋବାଇ ହେଉଥିବା ବେଳେ ଜନୈକ ମହିଳା ଏବଂ ପରିବାର ଆଜି ପ୍ରଶାସନ ଦ୍ୱାରସ୍ଥ ହେବା ସହ ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି ଭଦ୍ରକରେ। ବାବୁଙ୍କ ବିବାହଘର କରିବାର ରେକର୍ଡ ନିଶା ଜଣେ ନାଳୁଆ ଅଫିସର ଉପରେ ସରକାର କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, RCN Odia.